ଗାଡ଼ିର କାଗଜପତ୍ର କୋଉଠି ଅଛି? ଦେଖ, ଏବେ ବି ସମୟ ଅଛି, ଭଲରେ ଭଲରେ ମାନିଯାଅ, ତା ନହେଲେ କଥାଟା ବହୁତ ଖରାପ ହବ। ତମେ ବୋଧେ ଜାଣିନ ସେ ଜୋକର ଗୁଡ଼ାକ କେତେ ଖତରନାକ। ତମ ଗାଡ଼ିଟା ତାଙ୍କଠାରୁ ବରାମତ ହେବା ଏଇଟା କୋଉ ଛୋଟିଆ କଥା ନୁହେଁ।
ଭଲ କି ଭାବି ନିଅନ୍ତୁ କାର୍ତ୍ତିକ ବାବୁ, ଯଦି କୋର୍ଟରେ ପ୍ରମାଣ ହେଇଯାଏ କି ଆପଣ ସେମାନଙ୍କୁ ସାହାଯ୍ୟ କରିଥିଲେ, ତାହେଲେ ଆପଣଙ୍କୁ ଆଜୀବନ କାରାଦଣ୍ଡରୁ କେହି ରକ୍ଷା କରିପାରିବେନି।
ମୁଁ ଆପଣମାନଙ୍କୁ କେତେଥର କହିଛି ଆଉ ଏବେ ବି କହୁଛି, ଏ ଗାଡ଼ିଟି ମୋର। ସେଦିନ ସକାଳେ ଯେତେବେଳେ ମୁଁ ଫ୍ୟାକ୍ଟ୍ରିରୁ ଫେରୁଥିଲି, ଗାଡ଼ିଟି ହଜିଯାଇଥିଲା ଆଉ ମୁଁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି। ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଦେଖନ୍ତୁ, ଏ ଯେଉଁ ରିପୋର୍ଟ ଦେଇଥିଲି ଏଇଟା ତାର କପି।
ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରୁନୁ। ହେଲେ ଗୋଟେ କଥା ମନେ ରଖିଥିବେ, ଆମ ଇନଭେଷ୍ଟିଗେସନ୍ ପୁରା ନ ହେବା ଯାଏଁ ଆପଣ ଏ ଭୁବନେଶ୍ୱର ଛାଡ଼ି କୁଆଡ଼େ ବି ଯିବେନି। କ'ଣ ବୁଝିଲେ ତ?
ସାର୍, ଆମେ ଏଥର ଯିବା।
ଚାଲ ଯିବ।
ରିନି, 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 ଆଖି ଖୋଲ ରିନି। ରିନି, ରିନି।
ନୀଲୋପା, ଆମେ ରିନୁ କେବେ ହସ୍ପିଟାଲ ନେଇଯିବା ଉଚିତ।
ହସ୍ପିଟାଲ? ହସ୍ପିଟାଲକୁ ଜମାରୁ ନୁହେଁ। ଯଦି ଏଇ ଅବସ୍ଥାରେ ରିନିକୁ ଆମେ ହସ୍ପିଟାଲ ନେଇକି ଯିବା, ତାହେଲେ ଆମ ପରିବାର ପୁରା ବଦନାମ ହେଇଯିବ। ଆମେ ସମାଜରେ ମୁଣ୍ଡ ଟେକିକି ବାଟ ଚାଲିପାରିବାନି। ତାଠୁ ଭଲ ହବ ଆମେ ରିନିକୁ ଘରକୁ ନେଇଯିବା। ଠିକ ଅଛି? ହେଲେ ହେଲେ ଫେଲେ କିଛି ନୁହେଁ, ମୁଁ ଯାହା କହୁଛି ତମମାନେ ସେଇଆ କର। ଯେତେ ଶୀଘ୍ର ପାରୁଛ ଆମେ ରିନିକୁ ଘରକୁ ନେଇକି ଯିବା, ଚାଲ।